ଜାତିସଂଘ କାନ୍ଥେ ଦେଖ, ଆହା ଜାତିସଂଘ କାନ୍ଥେ ଦେଖ, ଲେଖାଯାର ବାଣୀ ହୋ ଜାତିସଂଘ କାନ୍ଥେ ଦେଖ। ତାଙ୍କୁ କହିବା କି ଭିନ୍ନକ୍ଷମ, ତାଙ୍କୁ କହିବା କି ଭିନ୍ନକ୍ଷମ। ସନ୍ଥ କବି ରୂପେ ଜଗତେ ବିଖ୍ୟାତ, ସନ୍ଥ କବି ରୂପେ ଜଗତେ।
विश्व शांति की ज्योत जगाओ। इस धरती से अशांति का अंधकार मिटाओ, ज्योत जगाओ। जग के ओ माटी के खिलौने, बैर कभी ना रखना।
जग के ओ माटी के खिलौने, बैर कभी ना रखना।
अहिंसा के तुम पथ पर चल के आपस में ना लड़ना।
अहिंसा के तुम पथ पर चल के आपस में ना लड़ना।
शिव पिता को तुम याद करके पवित्र बन जाओ, ज्योत जगाओ।
କେହି ବି ଏ ସମାଜରେ ସକ୍ଷମ ନୁହନ୍ତି। ସକ୍ଷମ କେବଳ ଜଣେ, ଯିଏକି ସୃଷ୍ଟିର ପିତା ବା ଭଗବାନ ବୋଲି ଆମେ ଯାହାକୁ କହନ୍ତି, ତାଙ୍କ ପାଖରେ ସବୁ କ୍ଷମତା ଅଛି, ଯିଏକି ସବୁ କାର୍ଯ୍ୟ କରିବା ପାଇଁ ସକ୍ଷମ। ଏମିତି ଦେଖିବାକୁ ଗଲେ ଆଉ କେହି ବି ସେତିକି ସକ୍ଷମ ନୁହନ୍ତି। ନେକ୍ସଟ ହେଲା ସମାନତା। ଅର୍ଥାତ୍ ଏଇ ଯେଉଁ ଆମର ପ୍ରଚେଷ୍ଟା ଚାଲିଛି ସମାଜରେ, ଏଇ ଯେଉଁ କୁନି କୁନି ପିଲାମାନେ ଅଛନ୍ତି କି ବଡ଼ ପିଲାମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ଭିନ୍ନକ୍ଷମ ବୋଲି କହୁଛନ୍ତି, ଆଜି ସମାଜରେ ସେମାନଙ୍କୁ ମଧ୍ୟ ଜାଗ୍ରତ କରିକି ତାଙ୍କ ଭିତରେ ଯେଉଁ ଶକ୍ତି ଅଛି ତାକୁ ଜାଗ୍ରତ କରିକି ସମାନରେ ସମାନ ସିଟ୍ରେ ସମାନ ଜାଗାରେ ରଖିବାର ପ୍ରଚେଷ୍ଟା କରାଯାଇଛି, ଯେଉଁଟାକି ଆଜି ଗଭର୍ଣ୍ଣମେଣ୍ଟ ବି ବହୁତ ପ୍ରକାର ସୁବିଧା ଦେଇଛି। ତ ତଥାପି ଆମେ ଏଇ ଗଳିକନ୍ଦିରେ ପହଞ୍ଚିବାର ଅର୍ଥ ହେଉଛି ଯେ ସେମାନଙ୍କର ଭିତରେ ଗୋଟେ ଶକ୍ତି ଅଛି, ଯେଉଁଟାକି ଆମେ ଦେଖିପାରୁନାହାନ୍ତି। ଏମିତି ଆମେ ସିନା ଶାରୀରିକ ଦୃଷ୍ଟିରୁ କିଏ କିଏ କ'ଣ କମିରେ କେଉଁଥିରେ କେଉଁଥିରେ କମି କମଜୋରି ଅଛନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ଯେଉଁ ଗୋଟେ ଶକ୍ତି ଅଛି, ସେ ଶକ୍ତିଟା ସମସ୍ତଙ୍କର ସମାନ। ଆଉ ଯେଉଁଟାକୁ will power ବୋଲି କହନ୍ତି, ଯେଉଁ ୱିଲ୍ ପାୱାରକୁ ଜାଗ୍ରତ କଲେ ମଣିଷ ଯାହା ଚାହିଁବ ସେୟା ହିଁ କରିପାରିବ। ଆମେ ଦେଖୁଛେ ସଂସାରରେ ଅଛନ୍ତି ବହୁତ ଲୋକ ଅଛନ୍ତି ଯେଉଁମାନେ ଆଖିରେ ଦେଖିପାରୁନାହାନ୍ତି, କିନ୍ତୁ ବହୁତ ବଢ଼ିଆ ବଢ଼ିଆ କାମ କରିଛନ୍ତି। କାହାର ଗୋଡ଼ ନାହିଁ, ହାତ ନାହିଁ, କିନ୍ତୁ ସେ ପାହାଡ଼ ବି ଚଢ଼ି ପାରୁଛନ୍ତି। ଆଉ କାହାର ଗୋଡ଼ ନାହିଁ, କିନ୍ତୁ ସେ ପ୍ଲେନ୍ ବି ଉଡ଼େଇ ପାରୁଛନ୍ତି। ଆଉ ଆମେ ଦେଖିଛନ୍ତି କିଏ ତ ଭଲରେ କ'ଣ ଦେଖିପାରୁନାହାନ୍ତି, ବହୁତ ସୁନ୍ଦର ସୁନ୍ଦର ଗୀତ ବି ଗାନ କରିପାରୁଛନ୍ତି। ତେଣୁ ଆମେ ଯେଉଁ ଗାଁ ଗଳିରେ ଅଛନ୍ତି କି ମା' ମାନେ ବି ନିଜ ପିଲାମାନେ ଯଦି କୌଣସି କାର୍ଯ୍ୟ ପାଇଁ ଅକ୍ଷମ ହେଉଛନ୍ତି, ଆମେ କେବେ କମଜୋର ହେବାନି। ଯଦି ଗୋଟେ ଅର୍ଗାନ୍ସ ତାର କାମ କରୁନି, ଆମେ ଜାଣିବା ଦରକାର ତାର ଅନ୍ୟ ଅର୍ଗାନ୍ସ ଗୁଡ଼ାକ ନିଶ୍ଚିନ୍ତ ବହୁତ ଆକ୍ଟିଭ ଥାଏ। ଆଉ ତାକୁ ଯଦି ଟିକେ ପ୍ରୋତ୍ସାହନ ଦେବା, ଆମେ ତା ମନରେ ଯଦି ଉମଙ୍ଗ ଦେବା, ଉତ୍ସାହ ଦେବା, ନିଶ୍ଚିନ୍ତ ସେମାନେ ଆଗକୁ ବଢ଼ିପାରିବେ। ଆଉ ସମାଜରେ ଅନ୍ୟ ପିଲାମାନେ ଯେଉଁ ସ୍ତରକୁ ଯାଇକି ପହଞ୍ଚି ପାରିଛନ୍ତି, ସେମାନେ ମଧ୍ୟ ସେଇ ସ୍ତରରେ ପହଞ୍ଚି ପାରିବେ। ସେଇଟା ନିହାତି ଆବଶ୍ୟକ। ତେଣୁ ଆମେ ତ ଗୋଟେ ଦିନ ଆସିଛୁ, ଆପଣମାନଙ୍କ ଭିତରେ ସେ ଆୱାରନେସ୍ ଆଣିବା ପାଇଁ ଆସିଛୁ। ତେଣୁ ଆମେ ଯଦି ସମସ୍ତେ ଚେଷ୍ଟା କରିବା, ସେଇ ପିଲାମାନଙ୍କୁ ସେଇ ସ୍ତରରେ ନେଇକି ପହଞ୍ଚେଇ ପାରିବା, ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ଆଉ ଯେଉଁ କୁହାଗଲା ଯେ ଭିନ୍ନକ୍ଷମ ସମାନତା ସଂରକ୍ଷଣ। ଆଜି ତ ଗଭର୍ଣ୍ଣମେଣ୍ଟ ବହୁତ କିଛି ସୁବିଧା ଦେଇଛି, ଏତେ ସୁନ୍ଦର ସୁନ୍ଦର ସ୍କୁଲ କଲେଜରେ ଖାଇବା ପିଇବାଠୁ ଆରମ୍ଭ କରି ଏସବୁ ଦେଇଛି। ସେଇଟାକୁ ଆମେ ସ୍ଥାୟୀ ରଖିବା କେମିତି? ଆମ ସମସ୍ତଙ୍କର ସହଯୋଗ ଦ୍ୱାରା। ନେକ୍ସଟ ହେଲା ସଶକ୍ତିକରଣ। ଯେଉଁ କୁହାଯାଇଛି ସଶକ୍ତିକରଣ ଅର୍ଥାତ୍ କ'ଣ? ଯେ ଆମ ଆନ୍ତରିକ ଶକ୍ତି ଯେଉଁ ଅଛି, ଯେଉଁଟାକି ଆମେ ଦେଖିପାରନ୍ତିନି, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ପାୱାର ଅଛି ବୋଲି ଆମେ ସମସ୍ତେ ଫିଲ୍ କରିଛେ କି ନାହିଁ? ଅଛି ନା? ଯେଉଁ ପାୱାର କି ଆମକୁ ଚଲେଇଥାଏ, ଭଲେ କାହାକୁ ଆଖିରେ ଦେଖାଯାଉନି କି କାହାର ମେଣ୍ଟାଲ ଟିକେ ରିଟାୟାର ଅଛି, ତଥାପି ତାକୁ ତା ଭିତରେ ଗୋଟେ ଶକ୍ତି ଅଛି ନା ନାହିଁ? ସେଇ ଶକ୍ତିଟା କେହି କାହାଠୁ କମ୍ ନୁହନ୍ତି, ସମସ୍ତଙ୍କର ସମାନ ଅଛି। ଯିଏ ପ୍ରାଇମ୍ ମିନିଷ୍ଟର ଷ୍ଟେଜରେ ଯେଉଁ ଆତ୍ମାଟି ବସିଛି, ତାର ଯେତିକି ଶକ୍ତି ଅଛି, ଯାହାକୁ ଆମେ ମେଣ୍ଟାଲ ରିଟାୟାର ବୋଲି କହୁଛନ୍ତି କି ବ୍ଲାଇଣ୍ଡ ବୋଲି କହୁଛନ୍ତି, ତାର ବି ସେତିକି ଶକ୍ତି ଅଛି। କେବଳ ଫରକ ଏତିକି ଅଛି, ସେ ଶକ୍ତି ବିଷୟରେ ଆମକୁ ନଲେଜ ନାହିଁ କି ସେ ଶକ୍ତିକୁ ଜାଗ୍ରତ କରିବା ପାଇଁ ଆମକୁ ସେଇ ପ୍ରକାର ଗୋଟେ ଏନଭାରମେଣ୍ଟ ମିଳିନି। ଆଉ ସେଇ ପ୍ରକାର ଗୋଟେ ବାତାବରଣ ଭିତରେ ଆମେ ଯେତେବେଳେ ରହିଯିବା, ଆମକୁ ଯେତେବେଳେ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ, ସେମାନେ ମଧ୍ୟ ସେଇ ସ୍ତରରେ ଯାଇକି ପହଞ୍ଚି ପାରିବେ। ତେଣୁ ଆଜି ଯେଉଁ ପ୍ରଚେଷ୍ଟା ଚାଲିଛି ବା ଆଜି ଆମେ ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରେ ଯାଇକି ପହଞ୍ଚିକି ଆଜି ଏଇ ସ୍ତରରେ ଆସିକି ପହଞ୍ଚିଛୁ, ବାସ୍ତବରେ ପିଲାମାନଙ୍କ ଭିତରେ ସେଇ ଶକ୍ତିକୁ ଜାଗ୍ରତ କରିବା ସେଥିପାଇଁ ବୋଲି ଆପଣ ଦେଖୁଛନ୍ତି ଭାଇ ଜଣେ ଆମର ବସିଛନ୍ତି ମୋ ପାଖରେ। ଇଏ ହେଉଛନ୍ତି ଆମର ଓଡ଼ିଶାର ଭାଇ। କଥାରେ ଅଛି, ମାତୃଭୂମି ମାତୃଭାଷାରେ ମମତା, ଅଛି ନା ନାହିଁ କଥାରେ? ତେଣୁ ସେଇ ମା ମାଟି ପ୍ରତି ତାଙ୍କର ଶ୍ରଦ୍ଧା ଥିଲା, ସେଇ ଭାଇ ଭଉଣୀମାନଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଥିଲା। ତେଣୁ ଏଇ କାର୍ଯ୍ୟକ୍ରମ କରି ଏଇ ଓଡ଼ିଶା ମାଟିର ପିଲାମାନଙ୍କ ଭିତରେ, ଭାଇ ଭଉଣୀମାନଙ୍କ ଭିତରେ ସେଇ ଜାଗ୍ରତ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଜାନୁଆରୀ 4 ତାରିଖ, ଆମର ଭୁବନେଶ୍ୱର ୟୁନିଟ୍ 8 ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଲଞ୍ଚିଂ ପ୍ରୋଗ୍ରାମ ହେଇଥିଲା ଏବଂ ଫେବୃଆରୀ 22 ବା 23 ତାରିଖ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲିବ। ଆମେ ଅନେକ ଡିଷ୍ଟ୍ରିକ୍ଟ କ୍ରସ୍ କରିକି ଆସି ସାରିଲୁଣି ଏ ସେବା କରିକି। ଆଜି ଆପଣଙ୍କର ଏଇ ସ୍କୁଲରେ ଆମେ ପହଞ୍ଚିଛୁ। ତେଣୁ ଆଶା କରେ ଆଜି ଯାହା ବି ଶିକ୍ଷା ଦିଆଯିବ, ଆପଣମାନେ ତାକୁ ନିଶ୍ଚିନ୍ତ ଗ୍ରହଣ କରିବେ। ଆଉ ଏଇ ସେବା ପାଇଁ, ଏଇ ଦିବ୍ୟାଙ୍ଗ ସେବା ପାଇଁ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଡକ୍ଟର ବି.ଆର୍. ଆମ୍ବେଦକର ଆୱାର୍ଡ଼ ଦିଲ୍ଲୀର ପ୍ରଗତି ମଇଦାନଠାରେ ଆମର ସୂର୍ଯ୍ୟମଣି ଭାଇଙ୍କୁ ପ୍ରାପ୍ତ ହେଇସାରିଛି। ତେଣୁ ମୁଁ ଭାଇଙ୍କୁ ରିକ୍ୱେଷ୍ଟ କରିବି, ସେ ଆଗକୁ ତାଙ୍କର କାର୍ଯ୍ୟକ୍ରମ ବଢ଼େଇବେ ଆଉ ତାଙ୍କର ବି ଅନୁଭବର ଦିପଦ ଶବ୍ଦ କହିବେ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ତମେ ଯେଉଁ ଓମ୍ ଶାନ୍ତି କଲ, ତାକୁ କିଏ ଶୁଣିଲା? ଆମେ ସମସ୍ତେ ଶୁଣିଲେ। ଆମ ବ୍ୟତୀତ ଆଉ କିଏ ଶୁଣିଲା? ପରମାତ୍ମା, ଅର୍ଥାତ୍ ଈଶ୍ୱର ବି ଶୁଣିଲେ, ଆମେ ବି ଶୁଣିଲେ। ତେଣୁ ଆମେ ନିର୍ମଳ ହୃଦୟରେ, ନିର୍ମଳ ମନରେ ଯେତେବେଳେ ଈଶ୍ୱରଙ୍କୁ ଆରାଧନା କରିବା, ଭାବିବା, ସେ ଆମ କଥା ଶୁଣୁଛନ୍ତି। ଆଜି ଆମର ଭଉଣୀ ଆସିଛନ୍ତି, ବଢ଼ିଆ ଭାବେ ଆପଣଙ୍କୁ ଶିଖେଇବେ ନୂଆ ନୂଆ, ଈଶ୍ୱରଙ୍କ ସହିତ କେତେ କଥା ହେବ, ଗୀତ ବି ଶୁଣେଇବେ, ପ୍ରାର୍ଥନା ବି କରାଇବେ। ଯାହା ହଉ, ଆମ ପାଇଁ ମଧ୍ୟ ବଡ଼ ଖୁସିର ବିଷୟ ଯେ ଆମେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଲୁ। ଆମର ଛୋଟ ଛୋଟ ପିଲାମାନଙ୍କ ସହିତ ମିଶିବାର ସୌଭାଗ୍ୟ ମଧ୍ୟ ଆମକୁ ମିଳିଲା ଏବଂ ଏଇ ଦିବ୍ୟାଙ୍ଗ ସେବା କିଛି ବର୍ଷ ଧରି ଓଡ଼ିଶା, ଇଣ୍ଡିଆ ତଥା ବିଦେଶରେ ଚାଲୁ ରହିଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଟିକେ ମନୋବଳ ବଢ଼ାଇବା, ତାଙ୍କୁ ଟିକେ ମୋଟିଭେଟ୍ କରିବା ଏବଂ ପିଲାମାନଙ୍କୁ ଯେତିକି ମୋଟିଭେଟ୍ ନ କରିବା, ପିଲାମାନଙ୍କର ଅଭିଭାବକଙ୍କୁ, ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ବେଶୀ ମୋଟିଭେସନ୍ ଦରକାର। କାହିଁକି ନା ଏଇ ଯେଉଁ ଭିନ୍ନକ୍ଷମ ଶବ୍ଦଟିକି ଆମେ ରଖିଛେ ନିଜ ପାଖରେ ସାଇତିକି, ସେ ଭିନ୍ନକ୍ଷମ ଶବ୍ଦ ଅର୍ଥାତ୍ ଆମ ମନ ଭିତରେ ଯେପର୍ଯ୍ୟନ୍ତ ସାଇତି ଥିବା, ସେ ପର୍ଯ୍ୟନ୍ତ ଏ ସଂସାରରେ ଭିନ୍ନକ୍ଷମ ବୋଲି ଗୋଟିଏ ଗୋଷ୍ଠୀ ବା ଗୋଟିଏ ସୀମାବଦ୍ଧ ବ୍ୟକ୍ତିମାନଙ୍କୁ ଆମେ ଦେଖୁଥିବା। ଯେତେବେଳେ ଭିନ୍ନକ୍ଷମ ଶବ୍ଦଟିକୁ ଆମ ଭିତରେ ଆମେ ରଖିବାନି, ଅନ୍ତରରେ ରଖିବାନି, ମନରେ ରଖିବାନି, ସେତେବେଳେ ସମାଜରେ ମଧ୍ୟ ଭିନ୍ନକ୍ଷମ ବୋଲି ଆଖ୍ୟା କେହି ପାଇବେନି ଆଉ କେହି ବି ରହିବେନି ଭିନ୍ନକ୍ଷମ। ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କ ଭିତରେ ଜାଗରଣ ଆଣିବ ଯେ ଆମେ କାହାକୁ ଭିନ୍ନକ୍ଷମ କହିବା ପାଇଁ ଆମକୁ ଈଶ୍ୱର ବି ଅଧିକାର ଦେଇନାହାନ୍ତି, କାହିଁକିନା ଆମେ ସବୁ ସମର୍ଥ ନୁହେଁ ବା ଆମକୁ ସବୁ ପ୍ରକାର କ୍ଷମତା ଆମଠି ନାହିଁ। ତେଣୁ ଯାହାର ଟିକେ ଅଙ୍ଗ ଡିଫେକ୍ଟ ଅଛି, କେଉଁ ନା କେଉଁ କାରଣରୁ କମଜୋର ଅଛି, ତାକୁ ଆମେ କାହିଁକି ଭିନ୍ନକ୍ଷମ କହିବା? ଏମିତି ତ ଆମ ଶରୀରରେ ଅନେକ ଅଙ୍ଗ ଅଛି ଯାହାକି କମଜୋର ନା ନାହିଁ। ଆଖିକୁ ଠିକ୍ ଦେଖାଯାଉନି ବୋଲି ଆମେ ଚଷମା ପିନ୍ଧୁଛେ, ନାଇଁ କି, ଏଟସେଟ୍ରା। କାହାର ହୃତ୍ପିଣ୍ଡ କମ୍ କାମ କରୁଛି, କାହାକୁ ଡାଇବେଟିକ୍ ହେଲାଣି, କାହାକୁ ବ୍ଲଡ଼ ପ୍ରେସର ହେଲାଣି, କାହାର କୌଣସି ଗୋଟେ ଅଙ୍ଗ ଅସୁସ୍ଥ। ତେଣୁ ଦେଖିବାକୁ ଗଲେ କାହାର ଦାନ୍ତ ଅସୁସ୍ଥ, କାହାର ମୁଣ୍ଡ ଅସୁସ୍ଥ। ତାକୁ ଗାଡ଼ିକୁ କହିଦିଅ ଯେ ଯା ଭୁବନେଶ୍ୱର ପହଞ୍ଚିଯା, ପହଞ୍ଚିଯିବ। ତେଣୁ ତାକୁ ଡ୍ରାଇଭର ଚଲାଉଛି। ଆଜିକାଲି ଅଟୋ ପାଇଲଟ୍ ହେଇଗଲାଣି, ଉପରେ ଏରୋପ୍ଲେନ୍ ଉଡ଼ୁଛି, ସବୁ ଅଟୋ ହେଇଗଲାଣି, କିନ୍ତୁ ତାକୁ ବି ଅପରେଟ୍ କରୁଛି ଜଣେ ବ୍ୟକ୍ତି। ତାହେଲେ କୌଣସି ନା କୌଣସି ପ୍ରକାରରେ ଆମର ଯେଉଁ ଶରୀରର ଅଙ୍ଗକୁ ନେଇକି ଆମେ ଭିନ୍ନକ୍ଷମତା କହିଛେ, ସେଇଟା ଭୁଲ ଧାରଣା। ବହୁତ କରି ମାନେ ବହୁତ ଶକ୍ତି ସମ୍ପନ୍ନ ଏମାନେ, ବହୁତ କଳା ଆଉ ବିଶେଷତାରେ ଭରପୁର। ଖାଲି ଏମାନଙ୍କୁ ଦରକାର ସୁଯୋଗ ଦରକାର। ଆମେ ସେମାନଙ୍କ ପାଇଁ ପରିବେଶ ତିଆରି କରିବା ଦରକାର। ଏବଂ ଏବେ ସରକାର ସେମାନଙ୍କ ପାଇଁ 180ଟି ବିଭାଗ ଖୋଲି ସାରିଲେଣି, ଯେଉଁଥିରେ ଭିନ୍ନକ୍ଷମମାନେ ସେମାନଙ୍କର ନୀତି ଗୁଜାରଣ କରିବା ପାଇଁ ସର୍ଭିସଟିଏ ପାଇବେ ଏବଂ ସେଥିରେ ସ୍ଥାନ ମଧ୍ୟ ସଂରକ୍ଷିତ ଅଛି। ତେଣୁ ଏଇ ଯେଉଁ ପିଲାମାନଙ୍କୁ ଆମ କଷ୍ଟୋଡ଼ିରେ ଆମେ ରଖିଛେ ବା ଆମ ପାଳନାରେ ରଖିଛେ, ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଏମାନଙ୍କୁ କେବଳ ଖାଇବା ପିଇବା ପିନ୍ଧିବା ଭିତରେ ସୀମିତ ନ ରଖି ଏମାନଙ୍କ ଭିତରେ ଥିବା ଉର୍ଜାକୁ ବିକଶିତ କରିବା, ଏମାନଙ୍କୁ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ଗଢ଼ି ତୋଳିବା ଆମ ସମସ୍ତଙ୍କର ଦାୟିତ୍ୱ। ଆଉ ସେଇ ସୁଯୋଗ ଏମାନଙ୍କୁ ଦେବା, ଏମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ବାହାରକୁ ଆଣି। କେତେ ଆଜିକାଲି ଅଲମ୍ପିକ୍, ପାରା ଅଲମ୍ପିକ୍ ଗେମ୍ସ ହେଲାଣି, ସେଥିରେ ମଧ୍ୟ ଭାରତ ପାଇଁ ଅନେକ ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ ବହୁତ ବଡ଼ ବଡ଼ ପଦକ ଜିତିକି ନାମ ମାନେ ସଂସାର ନାଁ ବି ରୋଶନ କରୁଛନ୍ତି, ଭାରତର ନାଁ ମଧ୍ୟ ନେଇ ଆସୁଛନ୍ତି। ତେଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ, ମୁଁ ଆଜି ସମସ୍ତଙ୍କୁ ଅନୁରୋଧ କରିବି, ଆମର ଯେଉଁମାନେ ବସିଛନ୍ତି ଟିଚର୍ସ, ସେମାନଙ୍କୁ ସେମାନେ ନିଜେ ସଚେତନ ହୁଅନ୍ତୁ ଏବଂ ସମାଜର ଭିତରେ ସେ ସଚେତନତା ଆଣନ୍ତୁ। ଭିନ୍ନକ୍ଷମ ଶବ୍ଦକୁ ଆମେ କହିକି ଆମେ ଏଇ ଆଉ ଅଳ୍ପ ସମୟ, ଅଳ୍ପ ବୟ ମାନେ ବର୍ଷ ଭିତରେ ହୁଏତ ଏଇ ଶବ୍ଦ ଲୋପ ପାଇଯିବ ସେ ଆମମାନଙ୍କର ପ୍ରଚେଷ୍ଟାରେ, ବୁଝିଲେ କି? ତେଣୁ ଆମେ ବିଶେଷ ସମୟ ମୁଁ ବି ନେଉନି। ଆମର ପିଲାମାନଙ୍କ ପାଇଁ ଆମେ କିଛି ଆକ୍ଟିଭିଟିଜ୍ ନେଇ ଆସୁଛୁ, ସେମାନେ ଟିକେ ଖେଳିବେ, ଗୁଣର ଖେଳ ଖେଳିବେ ଦିନ, ତାଙ୍କ ଭିତରେ ଗୁଣର ବିକାଶ କେମିତି ହେବ, ବ୍ୟକ୍ତିତ୍ୱର ବିକାଶ କେମିତି ହେବ, ଭଲ ଗପ ଆଉ ଇଏ ମାଧ୍ୟମରେ ଭଉଣୀ ଆପଣଙ୍କର କିଛି ଆକ୍ଟିଭିଟିଜ୍ କରାଇବେ। ତେଣୁ ଆମେ ଆକ୍ଟିଭିଟିଜ୍କୁ ଷ୍ଟାର୍ଟ କରିବା। ମୁଁ ମିତା ଭଉଣୀକୁ ଅନୁଭବ କରୁଛି, ଅନୁରୋଧ କରୁଛି, ସେ ପିଲାମାନଙ୍କ ସହିତ ଆକ୍ଟିଭିଟିଜ୍ ଷ୍ଟାର୍ଟ କରନ୍ତୁ।
ପୁଣି ଠିଆ ହେଇପଡ଼, ପୁଣି ବସ, ପୁଣି ଠିଆ ହୁଅ। ଭେରି ଗୁଡ୍, ଫ୍ରି ଲାଗିଲା। ଆଚ୍ଛା, ଆମେ ଆମ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ବର୍ତ୍ତମାନ ଆମେ ଟିକେ କ'ଣ କରିବା? ମଜା ଖୁସି କରିବା, ହେଲା ତ? ଏଇ ଆମ ଏଇ ଜାଗା ନା କ'ଣ? କଣ୍ଟାବଣିଆ ନାଇଁ ତ? ଏଇ କଣ୍ଟାବଣିଆର ଚାରିପଟେ ବି ଦେଖିଲା ବେଳକୁ ସୁନ୍ଦର ସୁନ୍ଦର ପାହାଡ଼ ଅଛି ନା? ସେ ପାହାଡ଼ରେ ସବୁ କେଉଁମାନେ ରହୁଛନ୍ତି? କିଏ ସବୁ ପାହାଡ଼ରେ ରହନ୍ତି? ପାହାଡ଼ର ଜଙ୍ଗଲରେ କେଉଁମାନେ ରହୁଛନ୍ତି? କୁହ, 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 ଜଲ୍ଦି ଜଲ୍ଦି। ହଁ, ବାଘ ଅଛି, ଆଉ ହାତୀ ଅଛି, ଆଉ ମୟୂର ବି ଅଛନ୍ତି, ଆଉ ହରିଣ। ଭେରି ଗୁଡ୍, ବହୁତ କଥା ଜାଣିଛେ। ଆଚ୍ଛା, କେ ପାହାଡ଼ ପାଖକୁ ନେଇଛନ୍ତି ଆମ ସାର୍ ଦିଦି ମାନେ? ବୁଲେଇ ନେଇଛନ୍ତି? Very good. ଆଚ୍ଛା, ତାହେଲେ ଆଚ୍ଛା, ସେଇ ଯେଉଁ ହାତୀ ବାଘ ସବୁ ଅଛନ୍ତି, ତାଙ୍କ ସହିତ କେବେ ସାଙ୍ଗ ହେଇଛେ? ସମସ୍ତେ ମୋ ସହିତ ଦୌଡ଼ିଲେ। ଆଚ୍ଛା, ଯେଉଁ ସାଙ୍ଗକୁ ଦେଖିବା ତା ଭଳିଆ ହେଇଯିବା, ହେଲା? ତାକୁ ଟିକେ ସେମିତି ହେଇକି ଦେଖେଇଦେବା। ଯଦି ହାତୀ ଦେଖିବା, ହାତୀ ଭଳି ହେଇଯିବା। ଓକେ, ଧୀରେ ଧୀରେ ଦୌଡ଼, ଦୌଡ଼, ଦୌଡ଼ ସମସ୍ତେ। ହଁ, ଭେରି ଗୁଡ୍, ବଢ଼ିଆ ଦୌଡ଼ୁଛନ୍ତି। ଆଉ ଦୌଡ଼, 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 ଦୌଡ଼। ଆଚ୍ଛା, ଦେଖିଲ କିଏ ଦେଖାଗଲେଣି ଜଙ୍ଗଲରେ? ଜଙ୍ଗଲ ପାଖରେ ପହଞ୍ଚିଗଲେ। ଆଖି ବନ୍ଦ କରିଦେଲ। ଦୌଡ଼ୁଥାଅ, ଆଖି ବନ୍ଦ କରିଦେଇଥାଅ। କୋଉଠି ପହଞ୍ଚିଲ ଏବେ? ଆଖି ଖୋଲିଦିଅ। ଜଙ୍ଗଲ ପାଖରେ ପହଞ୍ଚିଗଲେ, ହେଲା? ପାହାଡ଼ ପାଖରେ ପହଞ୍ଚିଗଲେ। ରେଡ଼ି? ଆଚ୍ଛା, ପାହାଡ଼ରେ କାହାକୁ ଦେଖୁଛେ ଏବେ? ଦେଖି ଭାବିଲ କାହାକୁ? ଫାଷ୍ଟ କିଏ ଆସିଲା? ଦେଖିଲ, ଗୋଟେ ହାତୀ ଆସିଗଲାଣି। କିଏ ଆସିଗଲା? ଆଚ୍ଛା, ସମସ୍ତେ ଆମେ ହାତୀ ହେଇଯିବା। ଏବେ ନିଜର ବାଁ ହାତରେ ନାକକୁ ଧରିଲ। ସମସ୍ତେ ନାକକୁ ଧର। Very good. ଡାହାଣ ହାତ ପୁରେଇ ଦିଅ। ଏବେ ସବୁ ଲଇଁ ଯାଅ, ଝୁଲି ଯାଅ, ସବୁ ଝୁଲ, ହାତୀ ହେଇଯାଅ। ବଢ଼ିଆ, କେତେ ଗୁଡ଼ିଏ ହାତୀ ଆସିଗଲାଣି ଆମ ସ୍କୁଲକୁ। ଆଉ ଭେରି ଗୁଡ୍, ବଢ଼ିଆ। ଲଇଁ ଯାଅ ସମସ୍ତେ, ହାତ ହଲାଅ, ଶୁଣ୍ଢ ହଲାଅ। ହଁ, ଭେରି ଗୁଡ୍। ଏବେ ହାତୀକୁ ଟାଟା କରିଦେବା, ହାତୀକୁ ଟାଟା କରିଦେବା। ଭେରି ଗୁଡ୍, ସମସ୍ତେ ହାତୀକୁ ଟାଟା କର। ହାତୀ ପଳେଇଲା। ହେଲା, ପୁଣି ଦୌଡ଼ିବା, ପୁଣି ଦୌଡ଼ି।
ଦୌଡ଼ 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 ଦୌଡ଼, ଧୀରେ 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 ଦୌଡ଼ିବା। ଆଚ୍ଛା, ଦେଖିଲ ହରିଣ ଆସିଗଲା। କିଏ ଆସିଗଲା? ଆଉ ଗୋଟେ ସାଙ୍ଗ। ସମସ୍ତେ ଏମିତି କରିଦେଲ ଦି ହାତରେ, ଦି ହାତରେ କର। ମୁଁ ମାଇକ୍ ଧରିଛି ନା, ସେଇଥିପାଇଁ ଦି ହାତ ଏମିତି କଲ। ହଁ, ଭେରି ଗୁଡ୍। ମୁଣ୍ଡରେ ପୁରା ମୁଣ୍ଡ ଉପରେ ଦି ହାତ, ଦି ହାତ, ଭେରି ଗୁଡ୍। ଆଚ୍ଛା, ହରିଣ ସାଙ୍ଗେ ଟିକେ ଡେଇଁ ପଡ଼, ଡେଇଁ ପଡ଼ ସମସ୍ତେ। ଭେରି ଗୁଡ୍, ବଢ଼ିଆ ତ ଡେଉଁଛୁ ଆଉ। ଆଚ୍ଛା, ପଛ ମାନେ ହରିଣ ହେଇବନି? ହେଇଯାଅ ହେଇଯାଅ ହରିଣ, ସମସ୍ତେ ହବା। ଭେରି ଗୁଡ୍। ଅଛି, ଏବେ ହରିଣକୁ ବି ଟାଟା କରିଦେବା। ପୁଣି ଆଗକୁ ଦୌଡ଼ିବା, ଅଟକିବାନି। ପୁଣି ପଛୁଆ ହେଇଯିବା, ଜଲ୍ଦି ଜଲ୍ଦି। ଓକେ, ଆହୁରି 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 ଆହୁରି। ଆଚ୍ଛା, ଏବେ ଦେଖ କିଏ ଆସିଗଲା? ଭାଲୁ। କିଏ ଆସିଗଲା? ଏବେ ସମସ୍ତେ ଭାଲୁ ହେଇଯାଅ, ହେଲା? ଡେଇଁ ପଡ଼ ଭାଲୁ ହେଇକି, ସମସ୍ତେ ଭାଲୁ ହେଇକି ଡିଅଁ। ଆଚ୍ଛା ଆଚ୍ଛା, ଏବେ ଟାଟା କରାଅ। ପୁଣି ଭାଲୁକୁ ଛାଡ଼ିକି ଦୌଡ଼, ଆଗକୁ ଦେଖ। ପୁଣି ଆସିଗଲା କିଏ? ବାଘ। ଆଉ କିଏ ରହିଲା? ଏବେ ସମସ୍ତେ ବାଘ ହେଇଗଲ, ଡରେଇଦେଲ ସମସ୍ତଙ୍କୁ। ଜୋରେ ଗର୍ଜନ କର, ଆହୁରି ଜୋରେ। ଆଉ କୋଉ ବାଘ ହସିଲାଣି? ଜୋରେ ବାଘ ହସେ। ହଁ, ଭେରି ଗୁଡ୍, ବଢ଼ିଆ ହେଉଛି। ଆହୁରି ଜୋରେ। ଆଚ୍ଛା, ଏବେ ବାଘକୁ ଟାଟା କରିବା, ନହେଲେ ତା ସାଙ୍ଗରେ ବେଶୀ ସାଙ୍ଗ ହେବାନି, ଅସୁବିଧା କଥା। ଆଗକୁ ପଳେଇବା। ଟାଟା କଲେ। ଏବେ ସୁନ୍ଦର ଚଢ଼େଇ ଗୋଟିଏ ଆସିଗଲା। ଏବେ କ'ଣ ହେଇଯିବା? କାହାକୁ ଦେଖିଲେ? ଚଢ଼େଇ ଉଡ଼ିପାରିବା? ଚଢ଼େଇ କ'ଣ କରେ? ଉଡ଼େ। ଆଚ୍ଛା, ଉଡ଼ିଯାଅ ଏବେ ଜଲ୍ଦି ଜଲ୍ଦି। ଛାଡ଼ି ଛାଡ଼ି, ଏତେ ବଡ଼ ଜାଗା ପଡ଼ିଛି, ସବୁ ଛାଡ଼ି ଛାଡ଼ି ଠିଆ ହେଇ ପଡ଼। ଛାଡ଼ି ଛାଡ଼ିକି ଉଡ଼ିଯାଅ, ଉଡ଼ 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 ଉଡ଼, ଜଲ୍ଦି ଜଲ୍ଦି। ପୁଣି ପଳେଇ ଆସିବା ନା ଆମ ଜାଗାକୁ। ଆହୁରି ଉଡ଼, ଆହୁରି ଉଡ଼, ଉଡ଼ି ପାରୁନା କିଏ କିଏ? ଆଚ୍ଛା, ଏବେ ପୁଣି ଉଡ଼ି ଉଡ଼ି ପୁଣି ଦୌଡ଼ିବା। ଚଢ଼େଇକୁ ବି ଟାଟା କରିଦେଲେ। ପୁଣି ଦୌଡ଼ି ଦୌଡ଼ିକି ପୁଣି ଆମ ସ୍କୁଲକୁ ପଳେଇ ଆସିଲେ। ଆଚ୍ଛା, ସ୍କୁଲ ପଡ଼ିଆରେ ପହଞ୍ଚିଗଲେ। ଦେଖିଲ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ବଲ୍ ଅଛି। ଏବେ ବଲ୍କୁ ଧର, ବଡ଼ ବଲ୍, ଫୁଟବଲ୍। ଆଚ୍ଛା, ବଲ୍ ଫୋଡ଼ା, ଫୋପାଡ଼, ସବୁ ଆଗକୁ ଫୋପାଡ଼, ଆଗକୁ ଫୋପାଡ଼, ଦି ହାତରେ ଦେଇ ନେଇ। ହଁ, କିଏ କେତେ ବାଟ ଦେଇପାରୁଛି ଦେଖି। ହଁ, ଭେରି ଗୁଡ୍, ବଢ଼ିଆ ବଲ୍ ଫୋପାଡ଼ି ପାରୁଛନ୍ତି, ଭଲିବଲ୍ ତ ପୁରା। ଆଚ୍ଛା ଆଚ୍ଛା, ଉପର ଫୋପାଡ଼, ଉପରକୁ ଫୋପାଡ଼। ହଁ, ଓ ଆହୁରି ଜୋରେ ବଲ୍ ଫୋପାଡ଼, ବଲ୍ ଫୋପାଡ଼ ସବୁ ସମସ୍ତେ। ଓକେ। ଆଚ୍ଛା, ଏବେ ପୁଣି ଦୌଡ଼ି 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 ପୁଣି ଚାଲିବା। ବଲ୍ ସବୁ ଛାଡ଼ିଦିଅ। ଏବେ ଜାଗାରେ ଆସିକି ପହଞ୍ଚିଗଲେ। ଏବେ କ'ଣ କରିବା? ବସିଯିବା। ସବୁ ଧଇଁ ସଇଁ ହେଇଗଲେ। କେତେ ଏତେ ବାଟ ଦୌଡ଼ି ଦୌଡ଼ି ପଳେଇ ଆସିଲେ ଆଉ ନା, ମଜା ଲାଗିଲା? ଆଚ୍ଛା, ଧଇଁ ସଇଁ ହେଇଗଲେ। ଏବେ ସମସ୍ତେ ହାତ ଯୋଡ଼ିଦେଲ। ମୋ ସହିତ ସମସ୍ତେ ତିନିଥର ଓଙ୍କାର କରିବ। କ'ଣ କରିବ? ରେଡ଼ି? ଓମ୍ ଧ୍ୱନି ସ୍କୁଲରେ କରୁଛେ? ଯଦି କରୁଛେ ବହୁତ ଭଲ କଥା, ଅଭ୍ୟାସ କରିବା। ସକାଳେ ଆଉ ସନ୍ଧ୍ୟାରେ ସବୁ ଟିଚର ମାନେ ତିନିଥର କରେଇବେ ଓମ୍ ଧ୍ୱନି। କାରଣ ଓମ୍ ଧ୍ୱନି ଦ୍ୱାରା ଇଏ ହେଉଛି ଆମର ବେଦ ମନ୍ତ୍ର, ତା ସହିତ ୟାର ବହୁତ ଉପକାରିତା ଅଛି। ତେଣୁ ପିଲାମାନଙ୍କୁ ନିୟମିତ 3ରୁ 7 ଥର ବି ଅଭ୍ୟାସ କରିପାରିବେ କୌଣସି ପ୍ରାର୍ଥନା ପୂର୍ବରୁ। ରେଡ଼ି? ମୁଁ କଲେ ପୁଣି ମୋ ସହିତ ମିଶିକି କରିବା। ରେଡ଼ି? ଆଉ ଯେଉଁଠି ଯିଏ ସରିଯିବ ଧାର, ଅଟକିବା, ପୁଣି ଆଉ ଥରେ ନେକ୍ସଟ କରିବା। ହେଲା, ତିନି ଥର କରିବା। କେତେ ଥର? ହଁ, ରେଡ଼ି? ଓ ଷ୍ଟପ୍, ରହିବା। ନେକ୍ସଟ ଆଉ ଥରେ ଆରମ୍ଭ କରିବା। ଓ ରହିବା। ପୁଣି ଲାଷ୍ଟ। ଓ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାମ୍ ଅମୃତಂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହେ ଭଗବାନ, ତୁମେ ଆମର ପିତାମାତା, ତୁମେ ଆମର ଶିକ୍ଷାଦାତା, ତୁମେ ଆମର ରକ୍ଷାକର୍ତ୍ତା। ତୁମେ ମୋତେ ଏ ସଂସାରରେ ମନୁଷ୍ୟ ଜନ୍ମ ଦେଇ ଧନ୍ୟ କରିଦେଇଛ। ମୋ ମଧ୍ୟରେ ଏତିକି ଶକ୍ତି ଓ ସାହସ ଦିଅ, ଯାହାଦ୍ୱାରା ମୁଁ ନିଜର କର୍ମ କରିବା ସଙ୍ଗେ ସଙ୍ଗେ ସାରା ଜଗତର ମଙ୍ଗଳ କରିପାରିବି। ଏବେ ନିଜର ଡାହାଣ ହାତ, ଖାଇବା ହାତ ଯେଉଁ ମୁଣ୍ଡ ଉପରେ ରଖିଦେଲ ସମସ୍ତେ, ଖାଇବା ହାତ। ହଁ, ଭେରି ଗୁଡ୍। ମୁଁ ଭଗବାନଙ୍କର ଏକ ଶ୍ରେଷ୍ଠ ଆତ୍ମା, ମୁଁ ଏକ ମହାନ ଆତ୍ମା, ମୁଁ ଏକ ପବିତ୍ର ଆତ୍ମା, ମୁଁ ଏକ ଶକ୍ତିଶାଳୀ ଆତ୍ମା। ମୁଁ ଏ ସଂସାରରେ ସବୁକିଛି କରିବାକୁ ସମର୍ଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏବେ ଦୁଇ ହାତକୁ ଘଷିଦେଲ, ଦୁଇ ହାତକୁ ଘଷ, ଆଉ ଟିକେ ଘଷି ଦିଅ। ବହୁତ ଚାର୍ଜ କରିଦେଲା, କରେଣ୍ଟ ଆସିଗଲା ଭଗବାନଙ୍କର। ଏବେ ମୁହଁରେ ଲଗେଇଦେଲ, ହଁ, ସାରା ମୁହଁ ସୁନ୍ଦର ହେଇଗଲା ଭଗବାନଙ୍କର ଶକ୍ତିରେ। ଆଉ ଯାହା ବଳିଲା ପୁଣି ମୁଣ୍ଡରେ ମାରିଦିଅ। ଏମିତି ଏଇ ପାଞ୍ଚଟି ଶବ୍ଦ କିଛି କହି ଆମେ ଯେତେବେଳେ ଶୋଉଛେ, ଆମ ଦିଦି ସାର୍ମାନଙ୍କୁ କହିକି ଶୋଉଛେ କି ନାହିଁ? କହିକି ଶୋଉଛେ କି ନା ନାହିଁ? ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି, ହେଲା। ପୁଣି ଉଠିଲା ବେଳକୁ ବି ଯାଇକି ପୁଣି ଦିଦି ସାର୍ଙ୍କୁ ଦେଖା କରୁଛେ କି ନାହିଁ? ମୁଁ ଉଠି ପଡ଼ିଲିଣି ବୋଲି କହୁଛେ କି ନା? ସେମିତି ଏଇ ସାରା ସଂସାରର ଯିଏ ଆମର ବାପା ମା ହେଲେ କିଏ? ଭଗବାନ। ତେଣୁ ଯେତେବେଳେ ଶୋଇବା ତାଙ୍କୁ ଟିକେ କ'ଣ କରିବା? ନମ ନମ କରିକି ଶୋଇପାରିବା। ହଁ, ଏଇ ପାଞ୍ଚଟି ଶବ୍ଦ କହିକି ଶୋଇବା ବା ପ୍ରାର୍ଥନା କଲା ପୂର୍ବରୁ ଏଇ ପାଞ୍ଚଟି ଶବ୍ଦ କହିବା। ଆମ ସାର୍ ଦିଦିମାନେ ମନେ ରଖିବେ। ଆଉ ପୁଣି ଉଠିଲା ମାତ୍ରେ ବି ସେଜରେ ସାଙ୍ଗେ ସାଙ୍ଗେ ଆଗ ଶବ୍ଦ କ'ଣ କହିବା? ମୁଁ ଗୋଟିଏ କେମିତି ଆତ୍ମା ଭଗବାନଙ୍କର? ମୁଁ ଭଗବାନଙ୍କର ଶ୍ରେଷ୍ଠ ଆତ୍ମା, ମହାନ ଆତ୍ମା ଆଉ ପବିତ୍ର ଆତ୍ମା, ଶକ୍ତିଶାଳୀ ଆତ୍ମା ଏବଂ ମୁଁ ସବୁ କିଛି କରିବାକୁ ସମର୍ଥ। ଧୀରେ ଧୀରେ ଆମ ଭିତରେ ସେଇ ଶକ୍ତି ସବୁ ଭଗବାନଙ୍କ ଠାରୁ କ'ଣ ହେବ? ଯାହା ଆମେ ମାଗିବା କହିଲେ ଏବେ ଭଗବାନଙ୍କୁ ଦେଇଦେବେ ନା? ହଁ, ତା ଭିତରେ ସବୁ ବୁଦ୍ଧି ବଳ ଆସିଯିବ। ଓକେ। ଆଚ୍ଛା ପିଲାମାନେ, ଗପ ଶୁଣି ସାରିଲଣି ଭାଇମାନଙ୍କ ଠାରୁ? କିଏ କେଉଁ ଗପ କହିଲେ ସମସ୍ତେ ଶୁଣିଛେ? ଶୁଣିନେ। ଗୋଟେ ଛୋଟିଆ ଗପ ଶୁଣିମା, ହେଲା। ଜଣେ ଭଦ୍ର ବ୍ୟକ୍ତି ଥିଲେ, ସହରକୁ ଯାଇଥିଲେ। କୁଆଡ଼େ ଯାଇଥିଲେ? ଦ୍ୱିତୀୟ କଣ୍ଢେଇ ପାଖକୁ ପଶେଇଲା। ସେଠି ଯେତେବେଳେ ତାର ପଶେଇଛି, ଏ କାନରେ ଯେତେବେଳେ ପଶେଇଲା, ଆର କାନରେ କ'ଣ ହେଇଗଲା? ତାର ବାହାରିକି ପଳେଇଲା। ତାର ଦାମ କେତେ ଥିଲା? 100 ଟଙ୍କା। ନାଇଁ, କେତେ ଟଙ୍କା? ଏବେ ତୃତୀୟ କଣ୍ଢେଇ ପାଖକୁ ଯେତେବେଳେ ଯାଇଛି, ସେ ତାରକୁ କାନରେ ପଶେଇଲା, ସେଇଟା ଆଉ ବାହାରିଲା ନାହିଁ, ଭିତରକୁ ପଳେଇଲା, ରହିଲା, ଭିତରେ ରହିଗଲା। ଏବେ ତାର ଦାମ କେତେ? ଆଚ୍ଛା, ଭଦ୍ର ବ୍ୟକ୍ତି ଜାଣିଗଲେ ଯେ କାହିଁକି ଅଲଗା ଅଲଗା ରେଟ୍। ଆଉ ପିଲାମାନେ ତ ସେ କଥା ଜାଣିପାରିବେନି, ତେଣୁ ଅଲଗା ଅଲଗା ରେଟ୍ ଦେଇକି କଣ୍ଢେଇକୁ ଆଣିଲେ ଏବଂ ତାଙ୍କୁ ପିଲାଙ୍କ ଭିତରେ ବାଣ୍ଟି ଦେଲେ। କିନ୍ତୁ ସେଇ ଦୋକାନର ଯେଉଁ 1000 ଟଙ୍କିଆ କଣ୍ଢେଇ ଗୁଡ଼ାକ ବର୍ତ୍ତମାନ କେଉଁଠି ଅଛନ୍ତି କହିଲ ଦେଖି? ସେ ଯେଉଁ 1000 ଟଙ୍କିଆ କଣ୍ଢେଇ ଗୁଡ଼ିକ କେଉଁଠି ବସିଛନ୍ତି? କେଉଁଠି ଥିବେ ଭାବିଲ? ହଁ, ବର୍ତ୍ତମାନ ଆମେ ଏଇଠି ବସିଛେ ନା, ଭଗବାନଙ୍କର ସାରା ସଂସାର ଯିଏ ବଡ଼ ଭଗବାନଙ୍କର, ଆମେ ସବୁ କେତେ ଟଙ୍କିଆ କଣ୍ଢେଇ?
10 ଟଙ୍କିଆ କଣ୍ଢେଇ ଭଲ? ଭଲ? 100 ଟଙ୍କିଆ କଣ୍ଢେଇ ଭଲ ନା 1000 ଟଙ୍କିଆ କଣ୍ଢେଇ ଭଲ? ଆମେ ତାହେଲେ ସବୁ କେତେ ଟଙ୍କିଆ କଣ୍ଢେଇ ଏଇଠି ବସିଛେ? ଲମ୍ବା ହାତ ଟେକିଲ ଯେଉଁମାନେ 1000 ଟଙ୍କିଆ କଣ୍ଢେଇ, ବହୁତ ଲମ୍ବା ହାତ। ଆମେ ସବୁ କେତେ ଟଙ୍କିଆ କଣ୍ଢେଇ? ଆମେ ଯାହା କହୁଛୁ ଶୁଣିପାରୁଛ ନା, ବୁଝିପାରୁଛ ନା? ସବୁ ଭିତରକୁ ଯାଉଛି ନା? ଭୁଲିବନି। ଏପଟେ ବସେଇ ଏପଟେ ବାହାର କରିବା ନାଇଁ ନା, ଏଇଟା ବାଜୁନି, ବାଜୁ ତ ନିଶ୍ଚୟ, କିନ୍ତୁ ଏପଟେ ବାହାର କରିବା ନାହିଁ, ସବୁ ଭିତରେ ରଖିବା। ତାହେଲେ ଆମେ କେତେ ଟଙ୍କିଆ କଣ୍ଢେଇ ହେଲେ? ବଡ଼ ପାଟିରେ ସମସ୍ତେ କହିବା, କେତେ ଟଙ୍କିଆ କଣ୍ଢେଇ? ସମସ୍ତେ 1000 ଟଙ୍କିଆ କଣ୍ଢେଇ। ଆଚ୍ଛା, ଏବେ ସମସ୍ତେ ନିଜ ପିଠିକୁ ଥାପଡ଼େଇ ଦେଲ, ସାବାସ। କ'ଣ ଭେରି ଗୁଡ୍। କ'ଣ କହିବା? ଏମିତି ବଜେଇଦେଲ ମା ପିଠିରେ, ଭେରି ଗୁଡ୍। ଆଉ ଥରେ ଜୋରେ ସମସ୍ତେ ଭେରି ଗୁଡ୍ କୁହ, ସାବାସ। ଆଜିଠୁ କେତେ ଟଙ୍କିଆ କଣ୍ଢେଇ? ବଡ଼ ପାଟିରେ। ଆଚ୍ଛା, 1000 ଟଙ୍କିଆ କଣ୍ଢେଇ ଭଲ କାମ କରିବ ନା ଖରାପ କାମ କରିବ? ତାହେଲେ ଠିକ ସମୟରେ ଶୋଇବ, ଠିକ ସମୟରେ ଉଠିବ, ଜୋରେ ଜୋରେ କାନ୍ଦିବ, କାନ୍ଦିବ, ମନ ଦୁଃଖ କରିବ, ହସିବ? ହଁ, ହସିବନି, ଦୁଷ୍ଟ ହବ, ପାଠ ପଢ଼ିବ। ମୋଠୁ ଇଏ ବେଶୀ ଆବାଜ କରୁଛି ନା, ଆକୁ ହଟେଇ ଦେଲେ ଭଲ ହୁଅନ୍ତା ନା? ଆଚ୍ଛା, ଇଏ 1000 କଣ୍ଡିଆ ହଉ ଟଙ୍କିଆ କଣ୍ଢେଇ ହେଇପାରୁନି। ତ ଆମେ ସମସ୍ତେ 1000 ଟଙ୍କିଆ କଣ୍ଢେଇ ଠାରୁ ହେଲେ ମନ ଦୁଃଖ କରିବା ନାହିଁ। କେବେ ଜୀବନରେ କିଛି ଅସୁବିଧା ପଡ଼ିଲେ ପଛକୁ ହଟିବା, ଆଗକୁ ବଢ଼ିବା। ଆଉ ଯଦି କିଛି ଅସୁବିଧା ହୁଏ, ଆଜି ଆମ ଭାଇ ଏଇଠି ଗୋଟେ ନମ୍ବର ଦେଇକି ଯିବେ ବା ଗୋଟେ ଆଡ୍ରେସ୍ ଦେଇକି ଯିବେ। ଯେ ସମୟରେ ଆମର ସାର୍ ଦିଦିମାନେ ହଉ, ଆପଣମାନେ ହଉ, ଫୋନ୍ କଲେ ତାର ସବୁ ପ୍ରକାର ସମାଧାନର ବାଟ ଏଇ ଅନୁଷ୍ଠାନରେ ପାଠ ପଢ଼ା ହେଉଛି। ହେଲା, ବାଟ ବତେଇବା ହେଉଛି ଆମର କାମ। ଆମେ ତ ଏତିକି ସମୟ ପାଇଁ ଆସିଛୁ ଖେଳ, କେବଳ ଆପଣମାନଙ୍କ ସହିତ କିଛି ସମୟ ବିତେଇବା ପାଇଁ, କିଛି ସମୟ ମଜା ଖୁସି କରିବା ପାଇଁ। ତାହେଲେ ଆମେ ସବୁ କେତେ ଟଙ୍କିଆ କଣ୍ଢେଇ ହେଲେ? ଆହୁରି ଜୋରେ। ଆରେ 1000 ଟଙ୍କିଆ କଣ୍ଢେଇ ହେଲେ ତ ଭଲ କି ନିଜ ପାଇଁ ଗୋଟେ ତାଳି ହେବା ଦରକାର ନା। ଆଚ୍ଛା, ଏବେ କ'ଣ ପ୍ରାର୍ଥନା ଗାଇଲେ, ଗପ ବି ଶୁଣିଲେ, ଆଉ କ'ଣ ବାକି ରହିଲା? ଆଉ କ'ଣ କରିବା? ପ୍ରାର୍ଥନା କହିଲେ, ତାପରେ ଏବେ ଗୀତ ଗାଇବା ନାଇଁ? ଆଚ୍ଛା, ସମସ୍ତେ ଉଠି ପଡ଼ିଲ, ପୁଣି ଉଠିଯାଅ। ନୂଆ ଯୁଗର ଶିଶୁରେ ଆମେ, କହିଲେ ସମସ୍ତେ, ନୂଆ ଯୁଗର ଶିଶୁ, ନୂଆ ଯୁଗର ଶିଶୁରେ ଆମେ, ନୂଆ ଯୁଗର ଶିଶୁ, ବଡ଼ କି ଛୋଟ ବାରଣ ନାହିଁ, ସବୁରି ସାଥେ ମିଶୁ, ଗଢ଼ିବୁ ଆମେ ନୂଆ ଜଗତ, ଭାଙ୍ଗିବୁ ଯାହା ଅଛି ଅତୀତ, ଆମରି ପାଇଁ ସବୁ ସମାନ, ବୁଦ୍ଧ ଆଲା ଯୀଶୁ। ନୂଆ ଯୁଗର ଶିଶୁରେ ଆମେ, ନୂଆ ଯୁଗର ଶିଶୁ, କୋଦାଳ ଧରି କରଣୀ ଧରି, ଦେଖିଲ କୋଦାଳ କେମିତି ଧରି କାମ କରନ୍ତି? ହଁ, ରେଡ଼ି। ମୁଁ ତ କରିପାରୁନି, ତମେ ମୋତେ କରିକି ଦେଖାଅ। କୋଦାଳ ଧରି କରଣୀ ଧରି, ଇଟାକୁ ଇଟା ଦେଇ ସଜାଡ଼ି, ମିସ୍ତ୍ରୀ ଆମେ ଗଢ଼ିବୁ ଘର, ଦାରିଦ୍ର୍ୟ ତଡ଼ି ଦେଶୁ। ଲଙ୍ଗଳ ଧରି ଜୁଆଳି ସାଥେ, ଲଙ୍ଗଳ କେମିତି ଧରନ୍ତି ଟିକେ ଦେଖେଇଦେଲ, ଲଇଁ ପଡ଼ିବ ନା? ଚାଷୀ କେମିତି କରେ? ହଁ, କେମିତି? ହଁ, କରିଦେବ ନା, ଟିକେ କରିଦିଅ, ଆମେ ତ ଦେଖିନୁ, ଦେଖିଦେବ ନା। ଲଙ୍ଗଳ ଧରି ଜୁଆଳି ସାଥେ, ବଳଦ ଯୋଚି ଚାଷକୁ ଯାଇ, କଳ ଲଙ୍ଗଳ ସଜିଲ କରି, ସୁନା ଫଳାଇ ହସୁ, କଲମ କାଳି ରଙ୍ଗ ତୁଳି, କାଗଜ ଲେଖି ଧାଡ଼ିକି ଧାଡ଼ି, କବିତା ଲେଖି ଚିତ୍ର ଆଙ୍କି, ଆନନ୍ଦ ଧାରା ବର୍ଷୁ, ବହି ଖାତାକୁ ଚକ ଖଡ଼ି, ଅଭ୍ୟାସ କରି ପଢ଼ା ପଢ଼ି ଶିକ୍ଷକ ଆମେ ଉତ୍ସାହ ସାଥେ ପିଲାଙ୍କ ସାଥେ ମିଶୁ। କରତ ନେଇ କୁରାଢ଼ି ଧରି ପଟାକୁ କାଟି ବଢ଼େଇ ପୁଅ, ଚୌକି ମେଜ ସଜାଡ଼ି ଥୋଇ ଝାଳ ବୁହାଇ ହସୁ। ବେହେଲା ଧରି ବଂଶୀ ବଜାଇ, ଆଉଥରେ କଲ, ବେହେଲା ଧରି ବଂଶୀ ବଜାଇ, ତବଲା ଘୋଳ ଗିନି ବଜାଇ, ସଙ୍ଗୀତ ଗାଇ ହୋଇବୁ ଖୁସି, ଯାହା ବି ଯେତେ ଆସୁ, ଯାହା ବି ଯେତେ ଆସୁ, ଯାହା ବି ଯେତେ ଆସୁ। ଆଚ୍ଛା, ଏବେ ବସି ପଡ଼ିବା ସମସ୍ତେ। ପିଲାମାନେ ସବୁ ମାମୁଁଙ୍କୁ ଦେଖିଛ? କୋଉଠି ଅଛନ୍ତି ମାମୁଁ? କୋଉଠି ଥାଆନ୍ତି? କୋଉଠି ମାମୁଁ ଘରେ? ଆଉ ଆମ ମାମୁଁ ଘରେ ନାହାନ୍ତି? ଅଛନ୍ତି। ଆକାଶରେ ଯେଉଁ ମାମୁଁ ଅଛନ୍ତି ତାଙ୍କୁ କ'ଣ କହନ୍ତି? କୋଉ ମାମୁଁ? ଆଉ ଜଙ୍ଗଲରେ ଯିଏ? ବାଘ ମାମୁଁ। ଆଉ ଥାନାରେ ଯିଏ? ଆଚ୍ଛା, ପୋଲିସ ମାମୁଁ ପାଖକୁ କେତେବେଳେ ଆମେ ଯିବା? ଯିବା ଭଲ କଥା। ପୋଲିସ ମାମୁଁ ପାଖକୁ ଯିବା କଥା। ତାହେଲେ ଭୁଲ କାମ କେବେ କରିବା ନାଇଁ। ଆଚ୍ଛା, ବାବକ ମାମୁଁ ପାଖକୁ ଯିବାକୁ ଭଲ ଲାଗିବ ନାଇଁ? ସବୁଠୁ ତାହେଲେ ଭଲ ସାଙ୍ଗ କିଏ ହେଲା ଆମର? ଭଲ ମାମୁଁ? ଆଚ୍ଛା, ଜହ୍ନ ମାମୁଁ ସାଙ୍ଗେ କେବେ କଥା ହେଇଛେ? ଏବେ ଯେଉଁ ପୂର୍ଣ୍ଣିମା ଆସିବ, ସମସ୍ତେ ରାତିରେ ଏଇଠି ସାର୍ ଦିଦି ମାନେ ବସିକି ଜହ୍ନ ମାମୁଁ ସାଙ୍ଗେ କଥା କରିବେ 5 ମିନିଟ୍ ରାତିରେ, ହେଲା? ସମସ୍ତେ ନିଜର ମନ ମନ କଥା କାହାକୁ କହିବ? ଜହ୍ନ ମାମୁଁଙ୍କୁ କଥା ହେବ। ତେବେ ଆଜି ସେଇ ଜହ୍ନ ମାମୁଁ ସାଙ୍ଗରେ ଟିକେ ମିଶିକି କଥା ହେବା। ମୁଁ ଗାଇବି ଗୋଟେ ଲାଇନ୍, ଆପଣମାନେ ଗାଇବେ। ରେଡ଼ି? ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ବଡ଼ ପାଟିରେ, ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ତୁମେ କେମିତିକା ମାମୁଁ ମୋର? ଆକ୍ସନ୍ କରିପାରିବ ତ? ଯେଉଁମାନେ କରିପାରୁଛ କହିଲ ଦେଖି। ତୁମେ କେମିତିକା ମାମୁଁ ମୋର, ତୁମ ସରଗ ରାଇଜେ ଘର। ବୁଝିପାରୁନି, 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 ବୁଝିପାରୁନି। କେତେ ଜଣଙ୍କର ଭଲ୍ୟୁମ୍ କମ୍, ବନ୍ଦ କରିଦେବା। ଗାଇବାନି? ଗାଇବା। କେତେ ଜୋରେ ଗାଇବା? ବହୁତ ଜୋରେ ଗାଇବା, ପୁରା ଯାଇକି ମାମୁଁ ପାଖରେ ଏମିତି କଥା ପହଞ୍ଚିବ। ଓକେ। ବୁଝିପାରୁନି, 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 ଏଇ ଟିକି ପିଲା ମନ ମୋର। ତାପରେ ମୋ ସାଙ୍ଗରେ କୁହ, ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ଜହ୍ନ କିସ କରୁଥିଲେ ମାଇଁ ମୋର, କିଛି ଦେଇଛନ୍ତି କି ଖବର? କିସ କରୁଥିଲେ ମାଇଁ ମୋର, କିଛି ଦେଇଛନ୍ତି କି ଖବର? ଯେତେ ପଚାରେ, ଯେତେ ପଚାରେ, ଯେତେ ପଚାରେ, ଯେତେ ପଚାରେ, କାଇଁ ଦେଉନ ତମେ ଉତ୍ତର? ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ମୋ ସାଙ୍ଗେ ଗାଇବ। ଜହ୍ନ ନ ମାମୁଁ ମୋର, ଏଠି ସାଙ୍ଗସାଥି ଯେତେ ମୋର, ବୁଲି ଆସିଲେଣି ମାମୁଁ ଘର। ଏଠି ସାଙ୍ଗସାଥି ଯେତେ ମୋର, ବୁଲି ଆସିଲେଣି ମାମୁଁ ଘର। ମୋତେ ସାଥିରେ, ମୋତେ ସାଥିରେ, ମୋତେ ସାଥିରେ, ମୋତେ ସାଥିରେ, କାଇଁ ନଉନ ତମରି ଘର? ଜହ୍ନ ମାମୁଁ, ଜହ୍ନ ମାମୁଁ, ମୋ ସାଙ୍ଗରେ। ଜହ୍ନ ମା ଜହ୍ନ ମାମୁଁ, ଆରେ ତୋର କ'ଣ ପଶିଗଲାଣି ତା ଭିତରେ ମୋର ରୁ। ଜହ୍ନ ମାମୁଁ ଜହ୍ନ ମାମୁଁ ଜହ୍ନ ମୋର କ'ଣ କହିବା? ତୋର ହେଇଗଲାଣି। ଓକେ। ଯା ତୁମ ସାଙ୍ଗେ କଟି ମୋର କଥା ହେବିନି ଆଉ ଏଥର। ଯା ତୁମ ସାଥେ କଟି ମୋର କଥା ହେବିନି ଆଉ ଏଥର। ଖରା ଛୁଟିରେ ମତେ ସାଥିରେ, ଖରା ଛୁଟିରେ ମତେ ସାଥିରେ, ଯଦି ନ ନେବ ତମରି ଘର। ଜହ୍ନ ମାମୁଁ ଜହ୍ନ ମୁଁ ଜହ୍ନ, ବଡ଼ ପାଟିରେ, ଜହ୍ନ ମାମୁଁ ଜହ୍ନ ମାମୁଁ, ତୁମେ କେମିତିକା ମାମୁଁ ମୋର, ତୁମ ସରଗ ରାଇଜେ ଘର। ତୁମେ କେମିତିକା ମାମୁଁ ମୋର, ତୁମ ସରଗ ରାଇଜେ ଘର। ବୁଝିପାରୁନି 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 ବୁଝିପାରୁନି, ଏଇ ଟିକି ପିଲା ମନ ମୋର। ଜହ୍ନ ମାମୁଁ ଜହ୍ନ, ଆହୁରି ଜୋରେ, ଜହ୍ନ ମାମୁଁ ଜହ୍ନ ମାର, ଜହ୍ନ ମାମୁଁ ଜହ୍ନ ମାମୁଁ ଜହ୍ନ, ଆହୁରି ଜୋରେ, ଜହ୍ନ ମାମୁଁ। ଏବେ ତାଳି ସହିତ ତାଳି ବଜାଅ। ଜହ୍ନ ମାମୁଁ ଜହ୍ନ ମାମୁଁ ଜହ୍ନ ମାମୁଁ ଜହ୍ନ ମାମୁଁ ମୋର, ଜହ୍ନ ମାମୁଁ ଜହ୍ନ ମାମୁଁ ଜହ୍ନ ମାମୁଁ ମୋର। ତାଳି ବଜେଇ ବଜେଇ। ଜହ୍ନ ମାମୁଁ ମାମୁଁ ଜହ୍ନ ମାମୁଁ ମୋର, ଜହ୍ନ ମାମୁଁ ଜହ୍ନ ମାମୁଁ ଜହ୍ନ ମାମୁଁ ମୋର, ଜହ୍ନ ଜହ୍ନ ମାମୁଁ ଜହ୍ନ ମାମୁଁ ଜହ୍ନ ମାମୁଁ ମୋର। Thank you. ସବୁ ଜହ୍ନ ମାମୁଁ ଦେଖିଦେଲେ, ଦିନରେ ଦେଖିଦେଲେ ନାଇଁ? ଗୋଟିଏ ଗରମ ଗୋଟିଏ ଥଣ୍ଡା, ଦିନରେ ଯେଉଁଠି ଦେଲା ସେ ଆମକୁ ଗରମ ଦେଲା। ନାଁଟି ତାର କ'ଣ ହେଲା? ମୋତେ ଜୋରେ ଜୋରେ ପଚରା ହେଲା। ମୁଁ ପଚାରୁଛି ଆପଣମାନଙ୍କୁ, ମୋତେ ମୁଁ ଉତ୍ତର ଦେବି କି କିଏ ଉତ୍ତର ଦେବ? ହଁ, ତେଣୁ କିଏ ଗରମ ଦିଏ? ତାହେଲେ ନାଁଟି ତାର ସୂର୍ଯ୍ୟ ହେଲା। ରାତିରେ ଯେଉଁଠି ଦେଲା ସେ ଆମକୁ ଥଣ୍ଡା ଦେଲା। ନାଁଟି ତାର କ'ଣ ହେଲା? ନାଁଟି ପୁଣି ପଚରା ହେଲା, ନାଁଟି ତାର ଚନ୍ଦ୍ର ହେଲା। ବର୍ତ୍ତମାନ ପାଇଁ ମୋର କାର୍ଯ୍ୟକ୍ରମ ସମାପ୍ତ ହେଲା। ପିଲାମାନେ, ତୁମମାନଙ୍କୁ କେମିତି ଲାଗିଲା? କେମିତି ଲାଗିଲା? କେମିତି ଲାଗିଲା? ଆମେ କେତେ ଟଙ୍କିଆ କଣ୍ଢେଇ? 1000 ଟଙ୍କିଆ କଣ୍ଢେଇ ପିଠିରେ କ'ଣ କରିବେ? କ'ଣ କରିବେ 1000 ଟଙ୍କିଆ କଣ୍ଢେଇ? ଆଉ ଥରେ ସାବାସ, ଭେରି ଗୁଡ୍। କ'ଣ କହିବା? ସାବାସ। କ'ଣ? ଆହୁରି ଜୋରେ ସାବାସ। ହଁ, ଭେରି ଗୁଡ୍। ଆଜିଠାରୁ ବଢ଼ିଆ ପିଲା ହେଇକି ଥିବ, ଏମିତି ପାଠ ପଢ଼ିକି ହସୁଥିବ, କେହି ମନ ଦୁଃଖ କରିବନି। ପୁଣି ଯେତେବେଳେ ତୁମେ ସବୁ ବଡ଼ ପାଠ ପଢ଼ିକି ବଡ଼ ଚାକିରି କରିକି ବହୁତ ବଡ଼ ଅଫିସର ହେଇଯିବ ନା, ସେତେବେଳେ ପୁଣି ଆମ ସହିତ ଭେଟ ହେବ। ଓକେ, ଅପେକ୍ଷାରେ ରହିବୁ। ଧନ୍ୟବାଦ।
ଶିଶୁ ସଚେତନତା ଦେଖି ସ୍ତମ୍ଭୀଭୂତ ହୋଇ ଗଲି ଆଜି ମୁହିଁ, ଲାଖି ରହିଲା ମୋ ଲାଖି। ମୁଁ ଆସିଲା ପରେ ଦେଖିଲି ଏ ଯେଉଁ କାର୍ଯ୍ୟକ୍ରମ, ମୁଁ ସ୍ତମ୍ଭୀଭୂତ ହୋଇଯାଇଛି ଏଭଳି କାର୍ଯ୍ୟକ୍ରମରେ। ମୁଁ ଜଣେ ଶିଶୁ ସାହିତ୍ୟିକ ଏବଂ ଶିଶୁ ସାହିତ୍ୟ ରଚନା କରିବା, ଶିଶୁମାନଙ୍କ ସହିତ ହସି ଖୁସିରେ ମିଶି ସମୟ କାଟିବା ମୋ ଧର୍ମ। ଅବସର ପରେ, ଶିକ୍ଷକତାର ଜୀବନର ଅବସର ପରେ ମୁଁ ଏଭଳି ଏକ କାର୍ଯ୍ୟକ୍ରମ ଦେଖି ଅତ୍ୟନ୍ତ ସ୍ତମ୍ଭୀଭୂତ ହୋଇଯାଇଛି। ସେଇଥିପାଇଁ ମୋ ମନର କଥା ଇଏ। ଦିବ୍ୟାଙ୍ଗଙ୍କ ହସ ଖୁସିର ଶିବିର ଯାହାର ତୁଳନା ନାହିଁ, ଏ ଦିବ୍ୟାଙ୍କ ସହ ହସ ଖୁସିର ଶିବିର ଯାହାର ତୁଳନା ନାହିଁ। ଧନ୍ୟ ହୋଇଲି ମୁଁ ଏ ନବ ବର୍ଷରେ ଏ ପିଲାଙ୍କ ସାନ୍ନିଧ୍ୟ ପାଇ। ବ୍ରହ୍ମକୁମାରୀ ଭଉଣୀମାନଙ୍କ ଶିଶୁ ସଚେତନତା ଦେଖି ସ୍ତମ୍ଭୀଭୂତ ହୋଇ ଗଲି ଆଜି ମୁହିଁ, ଲାଖି ରହିଲା ମୋ ଆଖି। ସ୍ତମ୍ଭୀଭୂତ ହୋଇ ଗଲି ଆଜି ମୁହିଁ, ଲାଖି ରହିଲା ମୋ ଆଖି। ଧନ୍ୟ ହୋଇଲା ଏ କାର୍ଯ୍ୟକ୍ରମ ଆଜ, ଧନ୍ୟ ହୋଇଲା ଏ କାର୍ଯ୍ୟକ୍ରମ ଆଜ ଏହି ଅନୁଷ୍ଠାନରେ ଦେଖି। ସମସ୍ତଙ୍କୁ ଧନ୍ୟବାଦ ଦଉଛି ମୋ ଅନ୍ତରର ଗଭୀରତମରୁ। ଲାଗି ରହୁ ଏ କାର୍ଯ୍ୟକ୍ରମ ବର୍ଷ ବର୍ଷ ତମାମ, ଏମିତି ଏହିଭଳି ଚାଲିଥାଉ। ସୁଖରେ ରଖନ୍ତୁ ପ୍ରଭୁ ସମସ୍ତଙ୍କୁ, ଏତିକି କାମନା ମୋର। ହେ ଅତିଥି ପ୍ରବର, ଏତିକି କାମନା ମୋର। ଧନ୍ୟ ହେଉ ଆପଣମାନଙ୍କର ଏ ସଫଳତାର ଶେଷ ସୀମାରେ ପହଞ୍ଚୁ କାର୍ଯ୍ୟକ୍ରମ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ମୋର। ଧନ୍ୟବାଦ।
ଓମ୍ ଶାନ୍ତି। ତମେ କେତେ ଟଙ୍କିଆ ସବୁ କଣ୍ଢେଇ? ଆଚ୍ଛା, କାହାର କାହାର କଣ୍ଢେଇ 1000 ଟଙ୍କିଆ କାହାର ସବୁ କହିଲ? ତମକୁ ଏଠିକି କିଏ ପଠେଇଛନ୍ତି 1000 ଟଙ୍କିଆ କଣ୍ଢେଇ କରି? ବାପା ମା ପଠେଇଛନ୍ତି। ଆଚ୍ଛା, ସେ ବାପା ମାଙ୍କୁ କିଏ ପଠେଇଛନ୍ତି? ଭଗବାନ। ଆଚ୍ଛା, ତ ଜାଣିଛ ପିଲାମାନେ ଯେ ତମ ବାପା ମା ଯେମିତି ଏଠି, ତମେ ସବୁ ଏଠି ହଷ୍ଟେଲରେ ରହୁଛ, ତ ତମର ଯେମିତି ବାପା ମା ଅଛନ୍ତି, ସେ ବାପା ମା ମାନଙ୍କର ବି ଆଉ ତମର ବି ଆଉ ଜଣେ ବି ପିତା ଅଛନ୍ତି, ବାପା ଅଛନ୍ତି ବା ମା ଅଛନ୍ତି। ସିଏ କୋଉଠି ରହୁଛନ୍ତି ଜାଣିଛ? କୋଉଠି ରହୁଛନ୍ତି? ଉପରେ, ଉପରେ ହେଲା, ଯାହାକୁ ଆମେ ଭଗବାନ କହୁଛନ୍ତି, ପରମ ପିତା ବା ଭଗବାନ କହୁଛନ୍ତି। ତ ତାଙ୍କୁ ତମେ ସ୍କୁଲରେ ଏଇଠି ରହୁଛ, ହଷ୍ଟେଲ ରହୁଛ, ସକାଳେ ମନେ ପକାଉଛ, କିଛି ସମୟ ମନେ ପକାଉଛ, ପ୍ରାର୍ଥନା କରୁଥିବ, ସନ୍ଧ୍ୟାରେ ବି ପ୍ରାର୍ଥନା କରୁଥିବ। ବର୍ତ୍ତମାନ ବି ତାଙ୍କୁ କିଛି ସମୟ ଆମେ ମନେ ପକାଇବା। ଆଚ୍ଛା ପିଲାମାନେ କହିଲ, ତମେ ଯେତେବେଳେ ଏବେ ସ୍କୁଲରେ ପଢ଼ୁଛ, ପାଠ ପଢ଼ୁଛ, ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ? ତମର ଲକ୍ଷ୍ୟ କ'ଣ ସବୁ? କ'ଣ ହେବାକୁ ଚାହୁଁଛ? କୁହ। ଯିଏ ହାତ ଉଠେଇଛ କୁହ, ତମେ କ'ଣ ହବ? ଆଚ୍ଛା, ଡାକ୍ତର ହବ। ଆଉ କ'ଣ ହବ? ଓହୋ, ପୋଲିସ ଅଫିସର ହବ। ଓକେ, ତାପରେ ବାସ୍ ସେତିକି? ଏଇ ଦୁଇଟା ହିଁ, ମାନେ ଦୁଇଟା ପୋଷ୍ଟରୁ ହିଁ ଆସିବ, ଆଉ କେହି କିଛି ହବନି? ହଁ, ଆଚ୍ଛା। ତ କହିବାର ଭାବ ହେଉଛି ଯେ ଆମ ଭିତରେ ଦେଖ, ତମର ସବୁ ଲକ୍ଷ୍ୟ ଅଛି ଗୋଟେ, କିଛି ନା କିଛି ଗୋଟେ ବଡ଼ ହେଲେ ଭବିଷ୍ୟତରେ ଆମେ କିଛି ହବା। ତା ମାନେ ଯେଉଁ ଦୁନିଆରେ ତମେ ନିଜେ ଏତେ ମାନେ ପାଠ ପଢ଼ିବ, ସବୁ ଏଇଭଳିଆ ଲକ୍ଷ୍ୟ ରଖିଛ, ତ ସେଥିପାଇଁ ହବା ପାଇଁ ଆମକୁ କ'ଣ ଦରକାର? ସେତିକି ଶକ୍ତି ଦରକାର। ସେତିକି ଶକ୍ତି ଦରକାର। ତ ବର୍ତ୍ତମାନ ତମେ ନିଜକୁ ଦେଖ, ଯେତେବେଳେ ବଡ଼ ମାନେ ଭବିଷ୍ୟତରେ କିଛି ଗୋଟେ ପୋଷ୍ଟ ଆସିବ, କିଛି ଗୋଟେ ଅଫିସର ବନିଯିବ, କ'ଣ କହିବ? କିଏ କହିବ ଯେ ଦେଖ ସେ ଇଞ୍ଜିନିୟର ବାବୁ ଯାଉଛନ୍ତି, କିଏ କହିବ ଯେ ଦେଖ ସେ ପୋଲିସ ବାବୁ ଯାଉଛନ୍ତି। ହଁ, ଆମକୁ ସେ ପରିଚୟ ଦିଆଯାଏ, ଆମକୁ ସେ ଟାଇଟେଲ ମିଳିଥାଏ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ପିଲାମାନେ, ଏଇ ଟାଇଟେଲ ପ୍ରାପ୍ତ କରିବା ପାଇଁ, ଏଇ ପୋଷ୍ଟକୁ ଯିବା ପାଇଁ ଆମ ଭିତରେ ବି ଆମର ଆଉ ଗୋଟେ ପରିଚୟ ଅଛି। ଆମେ ଯଦି ସେଇ ପରିଚୟରେ ନିଜକୁ ବଞ୍ଚେଇବା ବା ନିଜକୁ ଅନୁଭବ କରେଇବା, ତ ଆମକୁ ସେଇଭଳିଆ ପଦବୀ ପାଇବା ପାଇଁ, ଭବିଷ୍ୟତରେ ସେଇଭଳିଆ ମଣିଷ ବନିବା ପାଇଁ ବହୁତ ସହଜ ରାସ୍ତା ମିଳିଯିବ ବା ଆମେ ଜଲ୍ଦି ଜଲ୍ଦି ସେଠିକି ପହଞ୍ଚିଯିବା। ବୁଝିପାରୁଛ? ତ ଏ ଇଞ୍ଜିନିୟର, ଡକ୍ଟର କିମ୍ବା କୌଣସି ଶିକ୍ଷକ ବନିବା, ଇଏ ବାସ୍ତବରେ ଆମର ପ୍ରକୃତ ପରିଚୟ ନୁହେଁ। ଆମର ଖାଲି ତୁମ କୁନି କୁନି ପିଲାମାନଙ୍କର ନୁହେଁ, ଆମମାନଙ୍କର ବି ଯଦି ଦେଖିବା, ବାସ୍ତବରେ ଆମର ପ୍ରକୃତ ପରିଚୟ ଯେ ଆମେ ଏମିତି ଧଳା ବସ୍ତ୍ର ପିନ୍ଧିକି ଆସିଛୁ, ବ୍ରହ୍ମା କୁମାର କୁମାରୀ, ଇଏ ବାସ୍ତବ ପରିଚୟ ନୁହେଁ। ଆମର ପ୍ରକୃତ ପରିଚୟ ଆଉ ଗୋଟିଏ ଅଛି, ତା ବିଷୟରେ ଜାଣିବା। ତମେ ଜାଣିଛ ପିଲାମାନେ ଯେ ଆମ ଭିତରେ ଗୋଟେ ଚୈତନ୍ୟ ଶକ୍ତି, ଗୋଟେ ମାନେ ଗୋଟେ ସତ୍ତା ଅଛି ସମସ୍ତଙ୍କ ଭିତରେ। ତୁମ ଭିତରେ ଅଛି, ମୋ ଭିତରେ ଅଛି, ତୁମ ସାର୍ ସମସ୍ତଙ୍କ ଭିତରେ ବି ଅଛି। ସେ ଚୈତନ୍ୟ ଶକ୍ତି ଏ ଶରୀରକୁ କ'ଣ କରିଥାଏ? ପୁରା ନିୟନ୍ତ୍ରଣ କରିଥାଏ, ପୁରା କାର୍ଯ୍ୟକାରୀ କରିଥାଏ। ଯେମିତି ଗୋଟେ ଗାଡ଼ିକୁ ଚଲେଇବା ପାଇଁ ଡ୍ରାଇଭର ଆବଶ୍ୟକ। ଡ୍ରାଇଭର ସବୁବେଳେ କେଉଁଠି? ଫ୍ରଣ୍ଟ ସିଟ୍ରେ ବସିଥାଏ ଆଉ ପୁରା ଗାଡ଼ିକୁ ଚଲେଇଥାଏ। ଠିକ୍ ସେଇଭଳି ଶରୀରକୁ ଚଲେଇବା ପାଇଁ ଏ ଶରୀରର ମୁଖ୍ୟ ସ୍ଥାନ ଏ ମସ୍ତିଷ୍କର ଖୁବ୍ ନିକଟବର୍ତ୍ତୀ ସ୍ଥାନରେ ସେ ସତ୍ତା, ସେ ଶକ୍ତି ବା ସେ ଚୈତନ୍ୟ ଶକ୍ତି ବସିଛି।
ତା ନାଁ କ'ଣ ଜାଣିଛ? ଆତ୍ମା। ହେଲା, ତାକୁ ଆମେ ଆମର ହିନ୍ଦୁ ଧର୍ମରେ ଆତ୍ମା କହୁଛନ୍ତି, କିଏ ସ୍ପିରିଟ୍ କହୁଛି, ଭିନ୍ନ ଭିନ୍ନ ନାଁ ଦେଇଛନ୍ତି। ସେ ଯାହା ବି ହଉ, କିନ୍ତୁ ସେ ଶକ୍ତି ଆମ ସମସ୍ତଙ୍କ ଭିତରେ ଅଛି। ସେ ଶକ୍ତି ଏ ଶରୀରକୁ ପୁରା ଚଲାଉଛି। ଏ ଶରୀରର ରାଜା କହିଲେ ବି ଅତ୍ୟୁକ୍ତି ହେବନି। ସେ ଆତ୍ମା ଶକ୍ତି ଏ ଶରୀରର ଆଖି ଦ୍ୱାରା ଦେଖିଥାଏ, କାନ ଦ୍ୱାରା ଶୁଣିଥାଏ, ମୁଖ ଦ୍ୱାରା କଥା କହିଥାଏ, ଏ ହାତ ଦ୍ୱାରା କାର୍ଯ୍ୟ କରିଥାଏ, ପୁରା ଶରୀରକୁ ଚଲେଇଥାଏ। ସେଇ ଶକ୍ତି ହିଁ ଭିତରେ କ'ଣ ଅଛି ନା ମନନ କରିବାର ଶକ୍ତି ଅଛି। ସେ ଭାବିଥାଏ। ଏଠି ବସିକି ମୁଁ ଯଦି ତୁମକୁ କହିବି ଯେ ତୁମ ମା କଥା କିମ୍ବା ତୁମ ଘର କଥା ଭାବ, ତ ଭାବିପାରିବନି? ଟିକେ ମନେ ପକେଇଲ, ମନେ ପଡ଼ିଯିବ। ତ ଏଠି ବସିକି ତୁମେ ତୁମର ସେଇ ଘର କଥା ବି ଭାବିପାରୁଛ, ତୁମ ମାଆକୁ ମନେ ପକେଇ ପାରୁଛ। ତ ଏ କାର୍ଯ୍ୟ କିଏ କରିଥାଏ? ସେ ଆତ୍ମା ଭିତରେ ଗୋଟେ ଶକ୍ତି ଅଛି ମନ, ତା ଭିତରେ ଅଛି ବୁଦ୍ଧି, ଯାହାକୁ ଆମେ ବିବେକ କହୁଛନ୍ତି। ହେଲା, ତ ଭଲ ମନ୍ଦର ବିଚାର କରିଥାଏ ଆତ୍ମା ଏ ବୁଦ୍ଧି ଦ୍ୱାରା। ଆଉ କ'ଣ ସଂସ୍କାର ସୃଷ୍ଟି କରିଥାଏ ବା ସଂସ୍କାର ତିଆରି କରିଥାଏ ଆତ୍ମା। ତ ଏଇଭଳି ବହୁତ ଅନ୍ତର୍ନିହିତ ଆମ ଭିତରେ ଶକ୍ତି ରହିଛି। ତା ସହିତ ଆମ ଭିତରେ ହିଁ ସେଇ ସୁଖ, ଶାନ୍ତି, ଜ୍ଞାନ, ପବିତ୍ରତା, ଆନନ୍ଦ, ପ୍ରେମ, ଏ ଶକ୍ତି ଗୁଡ଼ାକ ମଧ୍ୟ ଅଛି। ତ ବର୍ତ୍ତମାନ କିଛି ସମୟ ପାଇଁ ଆମେ ନିଜର ଅସଲି ବା ବାସ୍ତବିକ ପରିଚୟରେ ସ୍ଥିତ ହେବା ବା ଅନୁଭବ କରିବା। ଆଉ ଆମର ଯିଏ ପ୍ରକୃତ ପିତା ପରମାତ୍ମା, ଯାହାକୁ ଆମେ ଭଗବାନ କହୁଛନ୍ତି, ସେ ହେଉଛନ୍ତି ଏ ପରମଧାମ ନିବାସୀ। ଉପରେ ଗୋଟିଏ ଧାମ ପରମଧାମରେ ବାସ କରୁଛନ୍ତି। ତ ତାଙ୍କୁ କିଛି ସମୟ ପାଇଁ ମନେ ପକାଇବା। ତ ଆମର ଯେଉଁ ଅସଲି ରୂପ ହେଉଛି, ଯେଉଁ ଚୈତନ୍ୟ ଶକ୍ତି ଅଛି, ତା ରୂପ ଗୋଟିଏ ହେଉଛି ଜ୍ୟୋତିର୍ବିନ୍ଦୁ। ଯେମିତି ଆକାଶରେ ତାରା ଦେଖିବା ପାଇଁ ଚକମକ କରିଥାଏ, ଠିକ୍ ସେଇଭଳି ଭାବିନିଅ ଯେ ଗୋଟେ ଚୈତନ୍ୟ ଶକ୍ତି ଆତ୍ମା, ଯିଏ ଆମେ ନିଜେ, ସିଏ ନା ଏ ଶରୀରର ଏଇ ସ୍ଥାନରେ ବସିଛି। ହେଲା, ମୁଁ ଯେମିତି କହିବି ତୁମେ ସେଇଭଳି କେବଳ ଭାବିବ ଯେ ସେ ଶକ୍ତି, ସେ ସତ୍ତ୍ୱା ଏଇ ଶରୀରର ଏଇ ସ୍ଥାନରେ ବସିଛି। ଯେମିତି ତୁମର ପିତା ମା କ'ଣ ମାନେ ଦେଖିବା ପାଇଁ କେମିତି ତୁମ ଭଳି, ତାଙ୍କର ବି ହାତ ଅଛି, ଆଖି ଅଛି, ମୁଖ ଅଛି, ତ ଆମ ଭଳି ହିଁ ଶରୀରଧାରୀ। ଠିକ୍ ସେହିଭଳି ଆମର ଅସଲି ପରିଚୟ ଯଦି ଗୋଟେ ତାରା ସଦୃଶ, ଆମ ପିତାର ବି ରୂପ କେମିତି ହେଇଥିବ କହିଲ? ସେମିତି ତାରା ସଦୃଶ, ସେମିତି ବିନ୍ଦୁ ସ୍ୱରୂପ। ମୁଁ ଯଦି ଗୋଟେ ଶକ୍ତି, ତାହେଲେ ସିଏ ବି ଶକ୍ତିର ଭଣ୍ଡାର ହେଇଥିବେ। ହେଲା, ତ ତାଙ୍କୁ ବି ନିଜକୁ ସେ ଆତ୍ମାର ଅନୁଭବ କରିକି କିଛି ସମୟ ତାଙ୍କୁ ମନେ ପକାଇବା ଯେ ଆମର ଅସଲି ପିତା ବା ଏ ସୃଷ୍ଟିର ନିୟନ୍ତା। ସବୁ ସିଧା ହେଇକି ବସିଯାଅ ଏବେ କିଛି ସମୟ, ସବୁ ଧ୍ୟାନ ମୁଦ୍ରାରେ ବସ, ଆଉ କିଛି ସମୟ ସିଧା ହେଇକି ବସ, ସମସ୍ତେ ସିଧା ହେଇକି ବସ। ନିଜର ଅସଲି ପରିଚୟ ବା ବାସ୍ତବିକ ପରିଚୟକୁ ଆଣି ନିଅନ୍ତୁ ଯେ ଆମେ ସମସ୍ତେ ଗୋଟିଏ ଗୋଟିଏ ଚୈତନ୍ୟ ଶକ୍ତି। ଏ ଶରୀରର ମୁଖ୍ୟ ସ୍ଥାନ ରେ ବିରାଜମାନ ହୋଇଛନ୍ତି। ଆମେ ହିଁ ସେ ଶକ୍ତି ଯିଏ ଶରୀରକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିଥାଏ। এই କର୍ମେନ୍ଦ୍ରିୟ ରୂପୀ ପ୍ରଜାମାନଙ୍କୁ ସୁନ୍ଦର ରୂପେ ଚଳେଇଥାଏ। ଆମେ ହିଁ ସେ ଶକ୍ତି। ଯଦି ଚାହିଁବା ଆମ ଭିତରେ ଅନେକ ସୁବିଚାରର ଭଣ୍ଡାର ଭରପୁର କରିପାରିବା। ଯଦି ଚାହିଁବା, ଏ କର୍ମେନ୍ଦ୍ରିୟ ଦ୍ୱାରା ଅନେକ ସୁକର୍ମ କରିପାରିବା। କାହିଁକି ନା ସକ୍ଷମତା କିମ୍ବା ଶକ୍ତି ବାହ୍ୟରେ ନାହିଁ, ଆମ ଅନ୍ତର୍ଭିତରେ ସମାହିତ ହୋଇ ରହିଛି। ଆମେ ସମସ୍ତେ ସେହି ଚୈତନ୍ୟ ଶକ୍ତି ଅଟୁ, ଯେ ଚାହିଁଲେ ବହୁତ କିଛି କରିପାରିବା। ନିଜକୁ ସେ ଜ୍ୟୋତିର୍ବିନ୍ଦୁ ଶକ୍ତି ମନେକରି କିଛି ସମୟ ପାଇଁ ଏ ଶରୀରରୁ ନିଜକୁ ପୃଥକ ମନେ କରନ୍ତୁ। ମୁଁ ସେଇ ଶକ୍ତି ଆତ୍ମା ଏ ଶରୀରରୁ ବାହାରି ଏ ପରିବେଶ ଠାରୁ ଉପରକୁ, ଏ ସୂର୍ଯ୍ୟ ଚନ୍ଦ୍ର ତାରାଗଣମାନଙ୍କ ଠାରୁ ବି ଉପରେ ଏମିତି ଦୁନିଆରେ ଯାଇ ପହଞ୍ଚୁଛି, ଯେଉଁ ଦୁନିଆ ବିଷୟରେ ଏ ଦୁନିଆର କୌଣସି ମଣିଷର କୌଣସି ନଲେଜ ନାହିଁ, ଯେଉଁଠାରେ ମୋ ପିତା ପରମାତ୍ମା ମୋର ବାସ୍ତବିକ ପିତା ବା ମା ଅବସ୍ଥାନ କରିଛନ୍ତି, ଯେଉଁ ସ୍ଥାନ ମୋର ପ୍ରକୃତ ଘର ଅଟେ। ମୁଁ ସେହି ପିତାର ସମ୍ମୁଖରେ ବିରାଜମାନ ଅଛି। ସେଇ ପରମ ପିତା ପରମାତ୍ମାଙ୍କ ଠାରୁ ମୋ ଉପରେ ଅସୀମ ଶକ୍ତି ବିଚ୍ଛୁରିତ ହେଉଅଛି। ମୋ ପିତା ତ ଶକ୍ତିର ଭଣ୍ଡାର ଅଟନ୍ତି ନା, ସେ ଜ୍ଞାନର ସାଗର ଅଟନ୍ତି ନା। ମୁଁ ମଧ୍ୟ ତାଙ୍କର ସନ୍ତାନ, କିଛି କମ୍ ନୁହେଁ, ମାଷ୍ଟର ଜ୍ଞାନର ସାଗର ଅଟେ। ତାଙ୍କଠାରୁ ସେଇ ଅସୀମ ଶକ୍ତି ଆସି ମୋ ପାଖରେ ପହଞ୍ଚୁଛି। ସେ ସୁଖର ସାଗର ଅଟନ୍ତି, ମୁଁ ବି ସୁଖର ଭଣ୍ଡାର ଅଟେ। ସେ ସୁଖର ଅସୀମ କିରଣ ମୋ ପାଖରେ ଆସି ପହଞ୍ଚୁଛି। ଏହିଭଳି ଅନେକ ଶକ୍ତିର ଭଣ୍ଡାର ସେଇ ପିତା, ମୁଁ ବି ତାଙ୍କର ସନ୍ତାନ ହେତୁ ମୁଁ ବି ଅସୀମ ଶକ୍ତିର ଭଣ୍ଡାର ଅଟେ। କିଛି ସମୟ ପାଇଁ ତାଠାରୁ ମିଳୁଥିବା ଅନେକ ଶକ୍ତିକୁ ଅନୁଭବ କରନ୍ତୁ। ବର୍ତ୍ତମାନ ନିଜକୁ ପୁଣି ସେଇ ଧାମରୁ ମନବୁଦ୍ଧିର ବିମାନ ଦ୍ୱାରା ତଳକୁ ଖସାଇ ଏ ସାକାର ଶରୀର ବା ସାକାର ଦୁନିଆକୁ ଆଣି ନିଅନ୍ତୁ। ଓମ୍ ଶାନ୍ତି।
ଯେ ପିଲାମାନେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ କେମିତି ଯୋଡ଼ିପାରିବା, ତାଙ୍କର ମାନସିକ ଉନ୍ନତି କେମିତି କରିପାରିବା, ଚାରିତ୍ରିକ ବିକାଶ ଏବଂ ତାଙ୍କର ପ୍ରଗତି କେମିତି ହେବ, ଏ ଆକୁ ନେଇ ଏଇ ମୋଟିଭେସନାଲ୍ କ୍ୟାମ୍ପେନ୍ଟି ଆରମ୍ଭ ହୋଇଛି, ଯାହାକି ବ୍ରହ୍ମାକୁମାରୀଜ ଏବଂ ଓଡ଼ିଶାର ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ର ମିଳିତ ଆନୁକୂଲ୍ୟରେ ଏହା ଚାଲିଛି।
ଓଡ଼ିଶା ସାରା ଆପଣ ବୁଲିବେ?
ଓଡ଼ିଶାରେ ଥିବା ପ୍ରତ୍ୟେକ ଭିନ୍ନକ୍ଷମ ବିଦ୍ୟାଳୟକୁ ଆମେ ଯାଉଛୁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଥିବା ଯେଉଁ ଜାଗାରେ ବି ଥାଉ, ଯେତେ ରିମୋଟ୍ ଏରିଆରେ ଥାଉ ନା କାହିଁକି, ଆମର ଲକ୍ଷ୍ୟ ଯେ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବୁ, ଏ ପିଲାମାନଙ୍କୁ ମୋଟିଭେଟ୍ କରିବୁ ଏବଂ ପିଲାମାନଙ୍କୁ ନୁହେଁ କେବଳ, ତଥା ସମାଜରେ ଏଇ ପ୍ରେରଣା ଦେବୁ ଯେ ଭିନ୍ନକ୍ଷମ ଆକ୍ଚୁଆଲି କେହି ନାହାନ୍ତି। ତେଣୁ ଆମେ ଆମର ଦୃଷ୍ଟିକୋଣ ପରିବର୍ତ୍ତନ କରିବା। ଯାହାକୁ ଆମେ ଭିନ୍ନକ୍ଷମ ବୋଲି କହୁଛେ, ତାଙ୍କ ଭିତରେ ବହୁତ ଶକ୍ତି ରହିଛି, ଉର୍ଜା ରହିଛି। ସେ ଉର୍ଜାକୁ ବିକଶିତ କରିବା, ଯାହାଫଳରେ ସେମାନେ ସମାଜରେ ଆମରି ଭଳି ସମାନ ଅଧିକାର ପାଇବେ ଏବଂ ସମାନ ସ୍ଥାନ ପାଇବେ ଓ ସମ୍ମାନିତ ହେବେ।
ଆମେ ଉଇଛୁରେ ନୂଆ ସୁରୁଜ, ପୁଣି ଦେଇଯିବୁ ରଙ୍ଗ ମୁରୁଜ।
ବିଭୁ ବରଦାନେ ଧନୀ ହୋଇ ଆମେ ସ୍ୱାଭିମାନୀ।
ବିଭୁ ବରଦାନେ ଧନୀ ହୋଇ ଆମେ ସ୍ୱାଭିମାନୀ, ଜୀବନେ ଭରିବୁ ମୌଜ। ଆମେ ଉଇଛୁରେ ନୂଆ ସୁରୁଜ, ପୁଣି ଦେଇଯିବୁ ରଙ୍ଗ ମୁରୁଜ। ଆମେ ଉଇଛୁରେ ନୂଆ ସୁରୁଜ, ପୁଣି ଦେଇଯିବୁ ରଙ୍ଗ ମୁରୁଜ। ଦିବ୍ୟ ନେତ୍ରେ ବିଶ୍ୱ ଦେଖୁ, ମନର ଭାଷା ପରଖୁ, ମନର ଭାଷା ପରଖୁ, ହୃଦୟ ଆମ ସ୍ୱର୍ଗ ରାଇଜ। ଆମେ ଉଇଛୁରେ ନୂଆ ସୁରୁଜ, ପୁଣି ଦେଇଯିବୁ ରଙ୍ଗ ମୁରୁଜ। ଆମେ ଉଇଛୁରେ ନୂଆ ସୁରୁଜ, ପୁଣି ଦେଇଯିବୁ ରଙ୍ଗ ମୁରୁଜ।
ନୁହେଁ ଆମେ ଭିନ୍ନକ୍ଷମ, ଆମେ ପରା ସର୍ବକ୍ଷମ, ଆମେ ପରା ସର୍ବକ୍ଷମ।
ନୁହେଁ ଆମେ ଭିନ୍ନକ୍ଷମ, ଆମେ ପରା ସର୍ବକ୍ଷମ, ଆମେ ପରା ସର୍ବକ୍ଷମ। ପଙ୍କରେ ଆମେ ତ ପଙ୍କଜ। ଆମେ ଉଇଛୁରେ